ଓଡିଶାରୁ ପଶ୍ଚିମବଙ୍ଗକୁ ଗୁଟଖା ପରିବହନ ହେଉଥିବା ସନ୍ଦେହରେ ପୋଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ କରାଯାଇଛି। 10 ପେଟି ଗୁଟଖା ଜବତ କରାଯାଇଛି। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କଲିକତା ଅଭିମୁଖେ ବନଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଆଜି 10ଟି ପେଟି ଗୁଟଖା ବିନା କାଗଜପତ୍ରରେ ଚାଲାଣ ହେଉଥିବା ସନ୍ଦେହରେ ଜଳେଶ୍ୱର ପୋଲିସ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରୁ ବସ୍କୁ ଅଟକ ରଖାଯିବା ସହିତ 10 ପେଟି ଗୁଟଖା ଜବତ କରିଛି ପୋଲିସ। ଗୁଟଖା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଓଡିଶାରୁ ପଶ୍ଚିମବଙ୍ଗକୁ ଗୁଟଖା ପରିବହନ ହେଉଥିବା ସନ୍ଦେହରେ ପୋଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ କରାଯାଇଛି। 10 ପେଟି ଗୁଟଖା ଜବତ କରାଯାଇଛି। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କଲିକତା ଅଭିମୁଖେ ବନଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଆଜି 10ଟି ପେଟି ଗୁଟଖା ବିନା କାଗଜପତ୍ରରେ ଚାଲାଣ ହେଉଥିବା ସନ୍ଦେହରେ ଜଳେଶ୍ୱର ପୋଲିସ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରୁ ବସ୍କୁ ଅଟକ ରଖାଯିବା ସହିତ 10 ପେଟି ଗୁଟଖା ଜବତ କରିଛି ପୋଲିସ। ଗୁଟଖା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।